ସରକାର ନିର୍ବାଚନୀ ଘୋଷଣା ମୁତାବକ ଅଳିଆ ଗଦା ହଟାନ୍ତୁ, ଏ ପଙ୍କ୍ତି ଲେଖାଯାଇଛି ସେମାନଙ୍କ ଲିଫଲେଟ୍ରେ। ଗାଡ଼କଣାରୁ ଅଳିଆ ଗଦା ହଟାଅ ଆଉ ସୈନିକସ୍କୁଲ ବଞ୍ଚାଅ ଦାବି ନେଇ ସୈନିକସ୍କୁଲ ଅଭିଯାନ ମାନେ ବଞ୍ଚାଅ ଅଭିଯାନ ପକ୍ଷରୁ ଆଜି ପ୍ରୋଟେଷ୍ଟ ହେଉଛି। ଝିପି ଝିପି ବର୍ଷା ହେଉଛି, ବର୍ଷାରେ ଓଦା ହେଇକି ବି ଏମାନେ ପ୍ରୋଟେଷ୍ଟ କରୁଛନ୍ତି ଆଉ ସୈନିକସ୍କୁଲ ବଞ୍ଚାଅ, ଏଠାରୁ ଅଳିଆ ହଟାଅ ଦାବି ନାରା ଡାକରା ଦେଇଛନ୍ତି। ଇଏ ହେଉଛନ୍ତି ସେଇ ସଂଗଠନ, ଯେଉଁ ସଂଗଠନ ପଳାଶୁଣୀରେ ନିଜେ ଉଦ୍ଘାଟନ କରିଥିଲେ ଆଉ ସରକାରଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଇଥିଲେ। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି, ହାତରେ ପ୍ଲାକାର୍ଡ ରହିଛି ଆଉ ଲେଖା ହେଇଛି ସ୍ପଷ୍ଟ ଭାବରେ, ଗାଡ଼କଣ ଅଳିଆ ଗଦା ହଟାଅ, ସୈନିକସ୍କୁଲ ବଞ୍ଚାଅ। ସରକାର ନିର୍ବାଚନ ଘୋଷଣା ମୁତାବକ ଅଳିଆ ଗଦା ହଟାନ୍ତୁ। ଇଏ ପଙ୍କ୍ତି କାହିଁକି, ଇଏ ପ୍ରୋଟେଷ୍ଟ କାହିଁକି, ଆଲୋଚନା କରିବା। ବାସୁଦେବ ଭାଇ ଯୋଡ଼ି ହୋଇছে ମୋ ସହିତ। ବାସୁଦେବ ଭାଇ, ଜାଣିବାକୁ ଚାହିଁବି, ଆପଣ ଲେଖିଛନ୍ତି ସରକାର ନିର୍ବାଚନୀ ଘୋଷଣା ମୁତାବକ ଅଳିଆ ଗଦା ହଟାନ୍ତୁ। ସରକାର କ'ଣ ନିର୍ବାଚନୀ ଘୋଷଣା କରିଥିଲେ ଆକୁ ନେଇକି?
ମୁଁ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଭିତରକୁ ଆସିଥିଲେ। ମନମୋହନ ସାମଲ କହିଥିଲେ ଯେ ମୁଁ ବାଇସ୍କୋପରେ ଲଗେଇ ଖୋଲିବେ, ଖୋଜିବେ, 72 ଘଣ୍ଟା ଭିତରେ ସରକାରକୁ ଆସିଲା ପରେ ରହିବନି। ଆପଣ ଦେଖନ୍ତୁ, ଏବେ ଯାଇକି ଦେଖନ୍ତୁ, ଅଳିଆ ଗଦା ଯେମିତି ଅଛି ସେମିତି ଅଛି।
ବର୍ଷେ ପୁରିଗଲା।
ବର୍ଷେ ପୁରିଗଲା। ଆପଣ ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେବେ, ବିଏମସି କମିଶନର ରାଜେଶ ପ୍ରଭାକର ପାଟିଲ ଜଣେ ମିଛୁଆ ବ୍ୟକ୍ତି ବୋଲି ଆଜି ଜଣାପଡ଼ିଲା। ଆମେ ଆଜି ଏଥିପାଇଁ କହିବାକୁ ଚାହୁଁଛୁ, ସେ ଜଣେ ଆଇଏଏସ୍ ଅଫିସର, ସେ ଏମିତି ମିଛ ପ୍ରତାରଣା କରିବେ କେମିତି ଜନସାଧାରଣମାନଙ୍କୁ? ସେ କହିଥିଲେ ଯେ ଆମକୁ କହିଥିଲେ, ଆଉ କାହାକୁ କହିଥିଲେ ଆଗରୁ ଆମେ ଜାଣିନୁ। ଆମକୁ କହିଥିଲେ ଯେ 7 ଦିନ ଭିତରେ ଏଠି ଗୋଟିଏ ବି ଅଳିଆ ଗଦା ପାଇବେନି। ସେ ମନମୋହନ ସାମଲଙ୍କର ସେ ଯେଉଁ ଉକ୍ତି ମନେ ପଡ଼େ ଯେ 24 ଘଣ୍ଟାରୁ 72 ଘଣ୍ଟା ଭିତରେ ଯଦି ସରକାର ଆସିବ ତାହେଲେ ବାଇସ୍କୋପ ଲଗେଇକି ଖୋଜିବେ। ରାଜେଶ ପ୍ରଭାକର ପାଟିଲ କି ବର୍ତ୍ତମାନ ଆମେ ବାଇସ୍କୋପ ଲଗେଇକି ଖୋଜିବୁ?
ହଟିଲାନି ଆଜ୍ଞା?
ହଟିଛି, ଆପଣ ଦେଖନ୍ତୁ, ଗୋଟିଏ ଟ୍ରକ୍ ବି ଯାଇନି। କହିଥିଲେ 7 ଦିନରେ ହଟେଇବେ।
କଣ ଅସୁବିଧା ହଉଛି ଫଳରେ ଆଜ୍ଞା?
15 ତାରିଖରେ ମିଟିଂ କରିଥିଲୁ, ଆଜି 28 ତାରିଖ।
ଅସୁବିଧା କ'ଣ ହଉଛି?
ଅସୁବିଧା ହେଉଛି ମାନସିକତାର ଅଭାବ ଅଛି। ସେମାନେ ଚାହୁଁଛନ୍ତି ଯେ ଲୋକମାନେ କେତେ କ'ଣ କରିବା କଥା କରନ୍ତୁ, ଆମେ କରିବୁ। ବିଏମସି ଦେଖୁନାହାନ୍ତି, ବିଏମସି ତାଙ୍କର
ଲୋକମାନଙ୍କର ସମସ୍ୟା କ'ଣ ହଉଛି ଏଠାରେ?
ପୋଲିସ ଭାଇମାନେ ଅଛି, ଆମେ ଶାନ୍ତିପୂର୍ଣ୍ଣ କରୁଛୁ। ଏ ଯେଉଁ ଗ୍ରୀନ୍ ବାଲା କ'ଣ ପାଇଁ ଆସିଛନ୍ତି? ଇଏ କ'ଣ ତାଙ୍କର ବିଏମସିର ଆର୍ମି? ଏମାନେ କ'ଣ ପାଇଁ ଆସିଛନ୍ତି? ଏମାନେ କ'ଣ କରୁଛନ୍ତି? ଏମାନେ କ'ଣ ଗୁଣ୍ଡା? ଏମାନେ କ'ଣ ଆମଠୁ ବେଶୀ ଗୁଣ୍ଡା? ଏମାନେ କ'ଣ ପାଇଁ ଆସିଛନ୍ତି?
ଆପଣଙ୍କୁ ଡରାଇବା ପାଇଁ?
ଡରେଇବେ ସେ କ'ଣ? ଆମେ ଉଦ୍ଘାଟନ ବିଏମସି ଭିତରେ ବସିବି, କ'ଣ ଡରେଇବେ?
ନା, ଏଠି ଅଳିଆ ଜମିଲେ ଅସୁବିଧା ହଉଛି ସାଧାରଣ ଲୋକଙ୍କର, କ'ଣ ସମସ୍ୟା ହଉଛି ଆଜ୍ଞା?
ଦେଖନ୍ତୁ, ଏଇ ଅଳିଆ ଗଦା ଦେଖନ୍ତୁ। ଏଇ ଅଳିଆ ଗଦା ପାଖରେ ବସ୍ତି ରହୁଛନ୍ତି, ଏଇ ଗାଁ ରହୁଛନ୍ତି, ଗାଡ଼କଣ ରହୁଛନ୍ତି, ରଙ୍ଗମାଟିଆ ରହୁଛନ୍ତି। ଏ ଗାଁରେ ଲୋକ ରହିବେ କେମିତି? ଏ ବର୍ଷା ଆରମ୍ଭ ହେଲା, ଏ ଯେଉଁ ଗନ୍ଧ ଆସିବ, ଦୁର୍ଗନ୍ଧ ଆସିବ, କ'ଣ ହବ? ଆମେ ତାଙ୍କୁ 5ଟି ପ୍ରସ୍ତାବ ଦେଇଥିଲୁ। 5ଟି ପ୍ରସ୍ତାବରୁ ସେ ଗୋଟିଏ ପ୍ରସ୍ତାବ ମାନି ନାହାନ୍ତି। ଆମେ କାହିଁକି ରାଜରାସ୍ତାକୁ ଆସିଛୁ? 7 ଦିନ ପରେ ରାଜରାସ୍ତାକୁ ଆସିଛୁ। ଆମେ ପୋଲିସ ପ୍ରଶାସନକୁ ବିଶ୍ୱାସରେ ନେଉଛୁ, କୌଣସି ଆମେ ଅପ୍ରୀତିକର ପରିସ୍ଥିତି କରିବୁ ନାହିଁ। ଆମେ ଚାହୁଁଛୁ ଯେ ଏଇଟା ଗୋଟେ ପ୍ରତିବାଦ ଚାଲିଛି, ଏଇଟା ଗୋଟେ ଲମ୍ବା ଲଢ଼େଇ ହେବ। ବିଏମସି କମିଶନର ତାଙ୍କ କଥା ରକ୍ଷା କରନ୍ତୁ।
ନ ହଟିଲା କ'ଣ କରିବେ?
ନିଶ୍ଚୟ ହଟେଇବେ, ସେମାନେ ହଟେଇବାକୁ ବାଧ୍ୟ ହେବେ। କାହିଁକି ନା ଯେତେବେଳେ ଜନ ଆନ୍ଦୋଳନ ହେବ, ଜନ ଆନ୍ଦୋଳନ ଆଗରେ ନା କୋଇ ମେୟର, ନା କୋଇ ମନ୍ତ୍ରୀ, ନା କୋଇ ଯନ୍ତ୍ରୀ। ଆପଣ କାଲି ଦେଖିବେ, ଆମେ କହିଥିଲୁ ଯେ ମନ୍ତ୍ରୀ ଯାଇକି କାଲି ଝାଡ଼ୁ ମାରୁଛନ୍ତି କେଉଁଠି ନା ଆପଣଙ୍କର ଲକ୍ଷ୍ମୀସାଗର ଅଞ୍ଚଳରେ। ଏଠିକି ଆସନ୍ତୁ, ଏଇଠିକି ଆସନ୍ତୁ, ଆମ ସହିତ ଝାଡ଼ୁ ମାରିବେ, ଆକୁ ସଫା କରିବା। ତେଣୁ କେଉଁଠି ନା କେଉଁଠି ମାନସିକତାର ଅଭାବ ଅଛି। ଆମେ ଆଜି
ଅଭାବ ରହିଛି। ତେବେ ଯୋଉ ସାଧାରଣ ଲୋକ ଜାଣିବାକୁ ଚାହିଁବି ଆଜ୍ଞା, ଅସୁବିଧା କ'ଣ ହଉଛି ଏ ଅଳିଆ ରହିଲେ ଆଜ୍ଞା?
ଏଠି ପରିବେଶ ଦୂଷିତ ହେଉଛି, ଗନ୍ଧରେ ଆମେ କବାଟ ଖୋଲି ପାରୁନୁ। ଆଉ ବିଜେପି 22 ଦିନ ଧାରଣାରେ ଦେଇଥିଲେ ମଧ୍ୟ ସିଏ ଏପର୍ଯ୍ୟନ୍ତ ଅଳିଆ ଗଦା ଉଠି ପାରିଲା ନାହିଁ କି ସୈନିକସ୍କୁଲ ଉଠେଇବାକୁ ଚେଷ୍ଟା ସେମାନେ ଚଲେଇଛନ୍ତି। ଦୀର୍ଘ 42 ବର୍ଷ ହେଲା ସୈନିକସ୍କୁଲ, ତାକୁ ବର୍ତ୍ତମାନ ସ୍ଥାନାନ୍ତର କରିକି ଏଠି ଅଳିଆ ଗଦା କରିକି ଜାଗା ବିକ୍ରି କରିଦେବା ପାଇଁ ବି ଯୋଜନା ଚଲେଇଛନ୍ତି।
ତେଣୁ ଇଏ ପ୍ରୋଟେଷ୍ଟ ଆପଣ ଦେଖିପାରୁଥିବେ, ସମସ୍ତଙ୍କ ହାତରେ ପ୍ଲାକାର୍ଡ ରହିଛି ଆଉ ଦାବି ହେଉଛି ଅଳିଆ ହଟାଅ। ଆଜ୍ଞା, ଏ ଦାବି ଭାବୁଛନ୍ତି ଫରକ ପଡ଼ିବ, ପ୍ରଭାବ ପଡ଼ିବ?
ନିଶ୍ଚିତ ପ୍ରଭାବ ପଡ଼ିବ। ଆପଣ ନିଜେ ଦେଖିଥିବେ, 8 ମାସ ହେଲା ଗୋଟେ ପଳାଶୁଣି ପାଖରେ ତିଆରି ହେଇସାରିଛି, ମେସିନ୍ ବସିଛି, ସେଠି କେହି ସିକ୍ୟୁରିଟି ନାହାନ୍ତି, କେହି ନାହାନ୍ତି। ଆମେ ଯେତେବେଳେ ସେଦିନ ଗଲେ, ସାଧାରଣ ଲୋକ ଯେତେବେଳେ ଉନ୍ମୋଚନ କରିଦେଲେ ତାକୁ, ତାପରେ କେସ୍ କରୁଛନ୍ତି। ଆରେ, ତମର କେସ୍ ଥିଲେ ସିନା ତମକୁ କିଏ ବିରୋଧ କରିବ। କାହିଁ ଆମେ ଯେତେବେଳେ ତ ଆପଣଙ୍କୁ କହିଲୁ, ଆଜି ତ ପୋଲିସ ଭାଇମାନେ ଆସିଲେ, କାହିଁ ତମେ ସେଦିନ ତ ଡାକି ପାରିଲ ନାହିଁ? ସେଠି ତାଙ୍କର କେହି ଜଣେ ବ୍ୟକ୍ତି ନଥିଲେ, କାରଣ ତାଙ୍କର ମାନସିକତା ନାହିଁ। କେବଳ ସରକାର କରିଦେଇଛନ୍ତି, ଥୋଇ ଦେଇଛନ୍ତି।
ଆଜି ପ୍ରୋଟେଷ୍ଟ କାହିଁ କ'ଣ କରୁଛନ୍ତି?
ଆଜି ପ୍ରୋଟେଷ୍ଟ କରାହେଉଛି। ଏଠିକୁ ଆମର ଆଜି ବହୁ ଲୋକ ଆସିବାର ଥିଲା।
ବର୍ଷା ଯୋଗୁଁ ଆଜି ଟିକେ କମ୍ ଲୋକ ଆସିଛନ୍ତି। ଆମର ଥିଲା ସେଠି ପଳାଶୁଣିରେ ଉଦ୍ଘାଟନ ସରିଯାଇଛି, ଏଠିକି ଶୁଖିଲା ଅଳିଆ ଆସିବନି। ଏଠୁ 150 ଟନ୍ ଯେଉଁ ଡେଲି ଆସୁଛି ଶୁଖିଲା ଅଳିଆ ସବୁ ପଳାଶୁଣି ଯିବା କଥା। ଆଜି ଆମେ ଏଠି ପ୍ରୋଟେଷ୍ଟ କରିଥାନ୍ତୁ, କିନ୍ତୁ ଆଜି ବର୍ତ୍ତମାନ ଯେହେତୁ ଅଳିଆ ପଳାଶୁଣିକି ଯିବା ଦରକାର, ଏଠାରେ ରହିବା ନାହିଁ, ଏଇଟା ଆମର ଦାବି ଆଜିଠୁ।
150 ଟନ୍ ଅଳିଆ ଏଠାରୁ ଇଏ ହେଉଛି ଦାବି। କିନ୍ତୁ ୟାରି ଭିତରେ ବଡ଼ କଥା ହେଉଛି 150 ଟନ୍ ଅଳିଆ ଏଠୁ ଆସିବା କଥା ନୁହେଁ, କିନ୍ତୁ ଏବେ ବି ଆସୁଛି। କ'ଣ କହିବେ?
ଦେଖନ୍ତୁ, ପ୍ରଫେସନାଲି ମ୍ୟାନେଜଡ, ଆପଣମାନେ ଯେଉଁ ପ୍ରଫେସନାଲି ମ୍ୟାନେଜ ଲୋକଙ୍କର ସ୍ୱାସ୍ଥ୍ୟ ଉପରେ ବର୍ବାଦ କରୁଛନ୍ତି, ଆଗାମୀ ଦିନରେ ସାରା ଓଡ଼ିଶାରେ ଏଇ ଅଳିଆ ମ୍ୟାନେଜମେଣ୍ଟ ଉପରେ ବିରୋଧ କରାଯିବ। ଆଜି ବିରୋଧ କରାଯିବ ସାରା ଓଡ଼ିଶାରେ ଏଇ।
ବିରୋଧ କରାଯିବ, ସାରା ଓଡ଼ିଶାରେ ଏ ବିରୋଧ ଜାରି ହେବ। ଆଉ ଏ ବିରୋଧ ଏବେ ଗାଡ଼କଣ ଅଳିଆ ଯୋଉ ଡମ୍ପିଂ ଇଏ ରହିଛି, ୱାର୍ଡ ରହିଛି, ସେଠାରୁ ଆରମ୍ଭ ହୋଇଛି। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି। ଏ ହେଉଛି ସୈନିକସ୍କୁଲ ବଞ୍ଚାଅ ଅଭିଯାନର କର୍ମକର୍ତ୍ତାମାନେ ଏଠାରେ ନାରାବାଜି କରୁଛନ୍ତି। ସେପଟେ କାଳେ ଅପ୍ରତିକ ପରିସ୍ଥିତି ସୃଷ୍ଟି ହେବ, ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ତେବେ କେଉଁ ନା କେଉଁଠି ଅଳିଆ ହଟାଅ ଆଉ ସୈନିକସ୍କୁଲ ବଞ୍ଚାଅ ଯେଉଁ ନାରା ଅଛି, ତାହା ଆଗାମୀ ଦିନରେ କେଉଁଭଳି ଭାବେ ସରକାରଙ୍କ ଉପରେ ପ୍ରଭାବ ପଡ଼ୁଛି ଆଉ ସରକାର ଏ ଦିଗରେ କ'ଣ ନିଷ୍ପତ୍ତି ନେଉଛନ୍ତି, ତାପରେ ନଜର ରହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବନବୀରଙ୍କ ସହିତ ଦେଶେନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।